ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ ଏକ୍ସପୋର୍ଟ ବିଷୟରେ କହିବା, how to export to Russia। କେମିତି ଆପଣ ଇଣ୍ଡିଆରୁ, ଓଡ଼ିଶାରୁ ରୁଷିଆକୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ରୁଷିଆ ଉପରେ ଆଗରୁ ବହୁତ ସାରା ଭିଡ଼ିଓଜ୍ ବନିସାରିଛି। ରୁଷିଆରେ କେମିତି ଚାକିରି ପାଇବେ, ରୁଷିଆରେ କେମିତି ପଢ଼ିବେ, ରୁଷିଆରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ, ତା ଉପରେ ଭିଡ଼ିଓ ବନିସାରିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଆପଣ କେମିତି ରଷିଆକୁ ୟା ରୁଷିଆକୁ ଏକ୍ସପୋର୍ଟ କରିବେ ଇଣ୍ଡିଆରୁ, ଓଡ଼ିଶାରୁ, ଆଉ ରୁଷିଆ କେଉଁ କେଉଁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, ଇଣ୍ଡିଆର ପ୍ରଡ଼କ୍ଟ ଏକ୍ସପୋର୍ଟ ଭ୍ୟାଲ୍ୟୁ କେତେ, ଆପଣ ଇଣ୍ଡିଆରୁ କେମିତି ପ୍ରଡ଼କ୍ଟକୁ ସୋର୍ସ କରିବେ, କେଉଁଠୁ ଏକ୍ସପୋର୍ଟ କରିବେ, କେଉଁ ପୋର୍ଟସରୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ ଆପଣଙ୍କୁ କହିବି। How to export to Russia or how to export to Russia, କେମିତି ଆପଣ ଇଣ୍ଡିଆରୁ, ଭାରତରୁ ରୁଷିଆକୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ତ ରୁଷିଆ ହେଲା ଗୋଟେ ପୃଥିବୀର ବଡ଼ ଦେଶ। ପୃଥିବୀର ଯେତିକି ଦେଶ ଅଛନ୍ତି, ସେଥିରେ ସବୁଠାରୁ ବଡ଼ ଦେଶ ହେଲା ରୁଷିଆ। ଆଉ ଇଣ୍ଡିଆର ପୋଜିସନ୍ ହେଲା ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ଇଣ୍ଡିଆ ହେଲା ସପ୍ତମ ବୃହତ୍ତମ ଦେଶ ପୃଥିବୀର, ଆଉ ରୁଷିଆ ହେଲା ସବୁଠାରୁ ବଡ଼ ଦେଶ ପୃଥିବୀର। ରୁଷିଆର ଯେ ରାଜଧାନୀର ନାମ ହେଲା ମସ୍କୋ। ଆଉ ଏଠିକାର ରୁଷିଆର ପପୁଲେସନ୍, ଲୋକ ସଂଖ୍ୟା ହେଲେ 14 କୋଟି 44 ଲାଖ, 14 crore 44 lakhs population in Russia। ଆଉ ପୃଥିବୀର ବଡ଼ ଦେଶ ହେଲେ ବି ଏ ଦେଶରେ ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି। ଆଉ ରୁଷିଆ ଏତେ ବଡ଼ କଣ୍ଟ୍ରି ଯେ ଗୋଟେ ସାଇଡ଼୍ରୁ ଅନ୍ୟ ସାଇଡ଼୍କୁ ଫ୍ଲାଇଟ୍ରେ ଯିବା ପାଇଁ 17 ଘଣ୍ଟା, 18 ଘଣ୍ଟା ଲାଗିବ, ଆଉ ଟ୍ରେନ୍ରେ ଯିବା ପାଇଁ ଆପଣଙ୍କୁ 14-15 ଦିନ ଲାଗିବ। ଏତେ ବଡ଼ କଣ୍ଟ୍ରି। ରଷିଆର ୱେଷ୍ଟର୍ଣ୍ଣରୁ, ୱେଷ୍ଟ ପାର୍ଟରୁ ଇଷ୍ଟ ପାର୍ଟକୁ ଯିବା ପାଇଁ, ଟ୍ରେନ୍ରେ ଯିବା ପାଇଁ ଆପଣଙ୍କୁ 12-13 ଦିନ ୟା 14-15 ଦିନ ଲାଗିଯିବ। ଏତେ ବଡ଼ କଣ୍ଟ୍ରି। ତ ରୁଷିଆର ପପୁଲେସନ୍ କମ୍ ଅଛି, ପରଚେସିଂ ପାୱାର ବେଶୀ ଅଛି, ହାଇ ଅଛି। ଗୋଟେ ୱାର୍ଲଡର ସୁପର ପାୱାର। ଆମେରିକା ଆଉ ରୁଷିଆ ଦୁଇଟା କଣ୍ଟ୍ରି ଯିଏକି ୱାର୍ଲଡର ସୁପର ପାୱାର। ଆଉ ରୁଷିଆ ବେଶୀରୁ ବେଶୀ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ। କମ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ। ରୁଷିଆ ପାଖରେ ବହୁତ ସାରା ମାଇନ୍ସ ଅଛି, ବହୁତ ସାରା ଖଣି ଅଛି। ଖଣିଜ ପଦାର୍ଥ ବେଶୀ ରୁଷିଆରେ ମିଳେ, ଯେମିତିକା ଆଲୁମିନିୟମ ମିଳେ, ଆଇରନ୍ ଓର୍ ମିଳେ, ପେଟ୍ରୋଲିୟମ ମିଳେ, ଗ୍ୟାସ୍ ମିଳେ ଆଣ୍ଡ ଉଡ୍। ୱାର୍ଲଡର, ପୃଥିବୀର ବେଶୀରୁ ବେଶୀ ଯେତିକି କାଠ ଗୁଡ଼ା ରୁଷିଆରେ ଏକ୍ସପୋର୍ଟ କରେ। ଫର୍ଟିଲାଇଜର, ସାର ରୁଷିଆ ଏକ୍ସପୋର୍ଟ କରେ। ଠିକ୍ ଅଛି। ଆଉ ରୁଷିଆ ଯେ ଗୋଟେ ଏତେ ବଡ଼ ଦେଶ ଅଛି, ତ ରୁଷିଆକୁ ଲାଗିକି 14ଟା କଣ୍ଟ୍ରି ତାଙ୍କର ଅଛନ୍ତି ପଡ଼ୋଶୀ ଦେଶ। ଯେମିତିକା ଆମ ଇଣ୍ଡିଆର ପଡ଼ୋଶୀ ଦେଶ ମାନେ ହେଲେ ପାକିସ୍ତାନ, ଭୁଟାନ, ନେପାଳ, ମିଆଁମାର ଆଣ୍ଡ ବାଂଲାଦେଶ। ଏମାନେ ଏଇ ଦେଶକୁ ଆମର ଟଚ୍ କରୁଛି, ଆମର ଇଣ୍ଡିଆର ବର୍ଡ଼ର୍ସ ଟଚ୍ କରୁଛି। ଆଉ ଆପଣଙ୍କର ମାଲଦ୍ୱୀପ୍ସ ଆଣ୍ଡ ଶ୍ରୀଲଙ୍କା ଇଣ୍ଡିଆର ନେବରିଂ କଣ୍ଟ୍ରି ଅଛନ୍ତି, କିନ୍ତୁ ତାଙ୍କ ବର୍ଡ଼ର ସହିତ ଆମ ଲ୍ୟାଣ୍ଡ ବର୍ଡ଼ର ଟଚ୍ କରୁନାହିଁ। କିନ୍ତୁ ପାକିସ୍ତାନ, ନେପାଳ, ଭୁଟାନ, ମିଆଁମାର ଆଣ୍ଡ ବାଂଲାଦେଶ ସହିତ ଟଚ୍ କରୁଛି। ତ କେତେଟା କଣ୍ଟ୍ରି ଟଚ୍ କରୁଛି? ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର, ଏ ପାଞ୍ଚଟା କଣ୍ଟ୍ରି ଟଚ୍ କରୁଛି। ସେଭଳିଆ ରୁଷିଆରେ ଏତେ ବଡ଼ କଣ୍ଟ୍ରି, ପୃଥିବୀରେ 14ଟା ଦେଶ ରୁଷିଆର ବର୍ଡ଼ର୍ସକୁ ଟଚ୍ କରୁଛନ୍ତି। ସେ ଦେଶମାନେ ହେଲେ ଯେମିତିକା ଆପଣଙ୍କର ବେଲାରୁଷ ହେଇଗଲା, ବେଲାରୁଷ, ୟୁକ୍ରେନ୍, କାଜାକିସ୍ତାନ, ଚାଇନା, ଦେନ୍ ଆପଣଙ୍କର ଲାଟଭିଆ ଅଛି, ଦେନ୍ ଆପଣଙ୍କର ଫିନଲାଣ୍ଡ ଅଛି। ତ ବହୁତ ସାରା କଣ୍ଟ୍ରି ରୁଷିଆର, ଲିଥୁଆନିଆ ଅଛି। ଠିକ୍ ଅଛି। ତ ବହୁତ ସାରା କଣ୍ଟ୍ରି ରୁଷିଆର, 14ଟା କଣ୍ଟ୍ରି ରୁଷିଆର ବର୍ଡ଼ରକୁ ଟଚ୍ କରୁଛି। ରୁଷିଆ ଏତେ ବଡ଼ କଣ୍ଟ୍ରି, ତା ପାଖରେ ବହୁତ ସାରା ଏୟାରପୋର୍ଟସ୍ ଅଛି, ମିଲିଟାରୀ ଏୟାରପୋର୍ଟସ୍ ଅଛି ଆଉ କମର୍ସିଆଲ ପବ୍ଲିକ୍ ଏୟାରପୋର୍ଟସ୍ ଅଛି। ସେଥିରେ 329, 329ଟା ଏୟାରପୋର୍ଟସ୍, ବିଗେଷ୍ଟ ଏୟାରପୋର୍ଟସ୍ ଅଛି ଇନ୍ ରଷିଆ। ସେଥିରେ 30ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି ଇନ୍ ରଷିଆ, ଯେଉଁଟାକି ଅପରେସନାଲ୍ ହେଉଛି ଫର୍ ଏକ୍ସପୋର୍ଟ ଇମ୍ପୋର୍ଟ। 329 ଏୟାରପୋର୍ଟସ୍ ଅଛି ଯେଉଁଟାକି ରନିଂ ଏୟାରପୋର୍ଟସ୍ ଅଛି। ବାକି ଡୋମେଷ୍ଟିକ୍ ଏୟାରପୋର୍ଟ ଆହୁରି ବି ବହୁତ ଅଛି, କିନ୍ତୁ 329 airport ଯେଉଁଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି, ସେଥିରେ 30ଟା ଏୟାରପୋର୍ଟସ୍ ଅଛି for operational for export and import। ଆଉ ତାଙ୍କ ରଷିଆ ପାଖରେ ସାତଟା ସେଭେନ୍ଥ ଲାର୍ଜେଷ୍ଟ ସି ପୋର୍ଟସ୍ ଅଛି, ବନ୍ଦର ଅଛି, ସାତଟା ବନ୍ଦର ଅଛି। 329 ଏୟାରପୋର୍ଟସ୍ ଅଛି, ସେଥିରେ 30ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଫର୍ ଏକ୍ସପୋର୍ଟ ଇମ୍ପୋର୍ଟ। ସୋ 2022ରେ ଇଣ୍ଡିଆର export to Russia 2.39 billion ଥିଲା, ଆଉ 2023ରେ ଇଣ୍ଡିଆ ରଷିଆକୁ $4 billion export କରିଛି ଆଉ ଇମ୍ପୋର୍ଟ ବେଶୀ କରିଛି। କାରଣ ରଷିଆ ଏକ୍ସପୋର୍ଟ କରେ କ୍ରୁଡ୍ ଅଏଲ୍, କଞ୍ଚା ତେଲ ଏକ୍ସପୋର୍ଟ କରେ, ଦେନ୍ ଆପଣଙ୍କର ଗ୍ୟାସ୍ ଏକ୍ସପୋର୍ଟ କରେ, ଉଡ୍, କାଠ ଏକ୍ସପୋର୍ଟ କରେ, ଫର୍ଟିଲାଇଜର, ସାର ଏକ୍ସପୋର୍ଟ କରେ, ସନଫ୍ଲାୱାର ଅଏଲ୍, ଯେତିକି ଆପଣ ଆଜି ତରକାରୀରେ ୟୁଜ୍, ଖାନାରେ ୟୁଜ୍ କରୁଛନ୍ତି, ଆପଣଙ୍କର ଯେଟା କୁହାଯାଏ ସନଫ୍ଲାୱାର ଅଏଲ୍ଟା, ସେଟା ବେଶୀ ବେଶୀ ରଷିଆ ଏକ୍ସପୋର୍ଟ କରେ। ରଷିଆରେ ବେଶୀ ସନଫ୍ଲାୱାର ହୁଏ। ତ ସନଫ୍ଲାୱାର ଅଏଲ୍ ରଷିଆ ହେଲା ୱାର୍ଲଡର ନମ୍ବର ୱାନ୍ ଏକ୍ସପୋର୍ଟର ଅଛି। ତ ଇଣ୍ଡିଆ ବେଶୀରୁ ବେଶୀ କ୍ରୁଡ୍ ଅଏଲ୍, କଞ୍ଚା ତେଲ, ପେଟ୍ରୋଲିୟମ ବଗେରା, ଆପଣ ପେଟ୍ରୋଲିୟମ, ଡିଜେଲ ରଷିଆରୁ ଇମ୍ପୋର୍ଟ କରେ, ଗ୍ୟାସ୍ ଇମ୍ପୋର୍ଟ କରେ, ସନଫ୍ଲାୱାର ଅଏଲ୍ ଇମ୍ପୋର୍ଟ କରେ, ଫର୍ଟିଲାଇଜର, ସାର ଇମ୍ପୋର୍ଟ କରେ, କାଠ ଇମ୍ପୋର୍ଟ କରେ। ଯଦି ଆପଣ କାଠ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, କାଠ ଇମ୍ପୋର୍ଟ କରିକି ଫର୍ଣ୍ଣିଚର ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ରୁଷିଆରୁ ଆପଣ କାଠ ଇମ୍ପୋର୍ଟ କରିପାରିବେ। ରୁଷିଆରେ ବହୁତ ଚିପ୍ ରେଟ୍ରେ ଆପଣଙ୍କୁ ମିଳିପାରିବ। ତାପରେ ଆପଣ ରୁଷିଆରୁ ଏଇସବୁ ପ୍ରଡ଼କ୍ଟ ଗୁଡ଼ା ଇଣ୍ଡିଆ ଇମ୍ପୋର୍ଟ କରେ। ବାକି ଏକ୍ସପୋର୍ଟ କ'ଣ କରେ? Russia imports everything. ଖାନା ପିନା, ଖାଦ୍ୟ ପଦାର୍ଥ ପ୍ରଡ଼କ୍ଟ, ଫୁଡ଼୍ ପ୍ରଡ଼କ୍ଟ ଇମ୍ପୋର୍ଟ କରେ। ଆପଣଙ୍କର ଯେତିକି ସବୁ ମସିନାରିଜ୍, ମସିନ୍ସ, ଇକ୍ୱିପମେଣ୍ଟସ୍ ଇମ୍ପୋର୍ଟ କରେ। Then cars and heavy vehicles. ଯଦି ରଷିଆରେ ବେଶୀ ବାଇକ୍ ଚାଲେନି, ସେଠି କାର୍ସ ଚାଲେ। ତ all the cars, all the luxurious cars ଗୁଡ଼ା ଇମ୍ପୋର୍ଟ କରେ ଇଣ୍ଡିଆରୁ ଆଣ୍ଡ ଚାଇନାରୁ ଇମ୍ପୋର୍ଟ କରେ। ହେଭି ଭେହିକଲ୍ସ, ଯେତିକି ବଡ଼ ବଡ଼ trucks, buses, bus and ଟ୍ରକ୍କୁ Russia import କରେ। ତାପରେ ବେଶୀ ଇମ୍ପୋର୍ଟ କରେ, ଆଉ କ'ଣ କରେ ଆପଣଙ୍କ ଅଟୋମୋବିଲ୍ ପାର୍ଟସ୍, ଅଟୋମୋବିଲ୍ ଯେତିକି ଅଟୋ ପାର୍ଟସ୍, ଗାଡ଼ିର ଯେତିକି ପାର୍ଟସ୍ ଗୁଡ଼ା ରଷିଆ ଇମ୍ପୋର୍ଟ କରେ। ତାପରେ ଯେତିକି ଫୁଡ଼୍ ପ୍ରଡ଼କ୍ଟ, ଖାଇବା ପିଇବା ପ୍ରଡ଼କ୍ଟ, ରାଇସ୍, ଅଟା। ଅଟା ଆପଣ ଏକ୍ସପୋର୍ଟ କରିବା ପାଇଁ କରିବେ ନାହିଁ। ଅଟା ବହୁତ ଅଛି ରଷିଆ ପାଖରେ, ଅଟା ଅଛି, ଗ୍ରେନ୍ ଅଛି, ତ ଅଟା ଏକ୍ସପୋର୍ଟ କରିପାରିବେ ନାହିଁ। ଅଟା ମଇଦାକୁ ଛାଡ଼ି ଦେଇକି ଆପଣ ଅନ୍ୟ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ। ଫାଇନେଷ୍ଟ ବାସମତୀ ରାଇସ୍, ଭଲ ବାସମତୀ ରାଇସ୍ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଯେତିକି ରେଡ଼ି ଟୁ ଇଟ୍ snacks and food product ଗୁଡ଼ାକୁ ଆପଣ ରଷିଆକୁ ଏକ୍ସପୋର୍ଟ କରିପାରିବେ। ଦେନ୍ ଆପଣଙ୍କର ଯେତିକି ବ୍ରେକଫାଷ୍ଟ ପ୍ରଡ଼କ୍ଟ ଗୁଡ଼ା, cereals and others, dry fruits, fruits, ଭେଜିଟେବଲ୍ସକୁ ରଷିଆକୁ export କରିପାରିବେ। ରେଡ଼ିମେଡ଼୍ ଗାର୍ମେଣ୍ଟସ୍ ଆଣ୍ଡ ଟେକ୍ସଟାଇଲ୍ସକୁ ରଷିଆକୁ ଏକ୍ସପୋର୍ଟ କରିପାରିବେ। ରଷିଆ ବହୁତ ପରିମାଣରେ ଇମ୍ପୋର୍ଟ କରୁଛି ରେଡ଼ିମେଡ଼୍ ଆପଣଙ୍କର ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀ, ଯେଟା ଆପଣଙ୍କ ନକଲି ଗହଣା ଆଉ ଜୁଏଲାରୀ, ଡାଇମଣ୍ଡ, ଗୋଲ୍ଡର ଜୁଏଲାରୀ ରଷିଆ ଇମ୍ପୋର୍ଟ କରେ। ଠିକ୍ ଅଛି। ଆଉ କ'ଣ ଇମ୍ପୋର୍ଟ କରେ ରଷିଆ? ଇମ୍ପୋର୍ଟ କରେ ଆପଣଙ୍କର FMCG product, fast moving consumer goods. Fast moving consumer goods ହେଲା ଯେଉଁ ପ୍ରଡ଼କ୍ଟକୁ ଆପଣ ଡେଲି ୟୁଜ୍ କରୁଛନ୍ତି, ଯେମିତିକା ସାବୁନ ହେଲା, ତେଲ ହେଲା, କୋଲଗେଟ୍ ହେଲା, ବ୍ରସ୍ ହେଲା, ଏଇସବୁ ଜିନିଷ ଡେଲି ୟୁଜ୍ କରୁଛନ୍ତି। ତ ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସକୁ ରଷିଆ ଇମ୍ପୋର୍ଟ କରେ। ଆୟୁର୍ବେଦିକ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରେ। ମେଡ଼ିସିନ ବେଶୀରୁ ବେଶୀ ଇଣ୍ଡିଆରୁ pharmaceutical products, medicine, health care ପ୍ରଡ଼କ୍ଟକୁ Russia import କରେ। ତ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଇଦେବି କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ସୋର୍ସ କରିକି ରଷିଆକୁ ଏକ୍ସପୋର୍ଟ କରିପାରିବେ। ତାପରେ ମାଛ। ରଷିଆ ପାଖରେ ଅଛି thousands of rivers and lakes. Russia ପାଖରେ ବହୁତ ସାରା ନଦୀ ଅଛି ଆଉ ହ୍ରଦ ଅଛି, ନଦୀ ଅଛି। ସେଥିପାଇଁ ରଷିଆ ପାଖରେ ପ୍ରଚୁର ପ୍ରଚୁର ପରିମାଣରେ ମାଛ ଅଛନ୍ତି। କିନ୍ତୁ ଫିର୍ ବି Russia process fish, sea food, ଯେ ସି ଫୁଡ଼୍ ଗୁଡ଼ା, ଯେ ମାଛ ଗୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା and all the shellfish and ମାଛ ଗୁଡ଼ା ଇଣ୍ଡିଆରେ ଆଭେଲେବୁଲ୍ ଅଛି। ଆପଣ ଓଡ଼ିଶାରେ ମାଛ ଗୁଡ଼ାକୁ ପ୍ରୋସେସ୍ କରିକି, ପ୍ୟାକ୍ କରିକି ତାକୁ ଆପଣ ରଷିଆକୁ ଏକ୍ସପୋର୍ଟ କରିପାରିବେ। ତାପରେ ଇଣ୍ଡିଆରୁ ଆପଣ ଏକ୍ସପୋର୍ଟ କରିପାରିବେ ଆପଣଙ୍କର ଆଲୁମିନିୟମରେ, ଆଲୁମିନିୟମ ଆଣ୍ଡ ଷ୍ଟିଲ୍ର ବର୍ତ୍ତନ, ଆମର କିଚେନ୍ ୱେର୍। କିଚେନ୍ରେ ଆପଣ ଯେତିକି ଆମେ ୟୁଜ୍ କରୁଛୁ ଷ୍ଟିଲ୍ର ବର୍ତ୍ତନ, ଷ୍ଟିଲ୍ର ବାସନକୁସନ, ଆଲୁମିନିୟମର, ଆଲୁମିନିୟମ ଏତେ ଚାଲିବନି ରଷିଆରେ, କାହିଁ ଶସ୍ତା ଅଛି। ତ ସେଠି ଚାଲିବ ଲକ୍ଜରିୟସ୍ ଗୁଡ୍ସ। ତ ଆପଣ ଷ୍ଟିଲ୍ ପ୍ରଡ଼କ୍ଟରେ ଯେତିକି ବାସନକୁସନ ଆମେ ୟୁଜ୍ କରୁ, ଆପଣଙ୍କର କୁକର୍ ହେଇଗଲା, ସ୍ପୁନ୍, ଫର୍କ, ପ୍ଲେଟ୍ସ, ଯେତିକି ସବୁ ହେଇଗଲା, ସେ ସବୁଗୁଡ଼ା ରୁଷିଆରେ ଚାଲିବ। ରୁଷିଆରେ ବହୁତ ଏକ୍ସପେନ୍ସିଭ୍ ଥାଏ ବାସନକୁସନ, ତେଣୁ ଆପଣ ଷ୍ଟିଲ୍ ବାସନକୁସନକୁ ଏକ୍ସପୋର୍ଟ କରିପାରିବେ। ତାପରେ ଗ୍ଲାସ୍ ୱେର୍, ଯେତିକି ଗ୍ଲାସ୍ ପ୍ରଡ଼କ୍ଟ ଗୁଡ଼ା, ଗ୍ଲାସ୍ରେ ଗ୍ଲାସ୍ ହେଇଗଲା, ଯେତିକି all kind of glass product ଗୁଡ଼ାକୁ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିକି ରଷିଆକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ରଷିଆକୁ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିକି। ଅଲସୋ ରଷିଆର ଇମ୍ପୋର୍ଟାଣ୍ଟ ୱେବସାଇଟ୍କୁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେବି। ଆପଣ ସବୁ ପ୍ରଡ଼କ୍ଟକୁ ଆଣ୍ଡ ୱେବସାଇଟ୍ସକୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ।
ଆପଣ ଦେଖାଇଦେଲି କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ରଷିଆକୁ ଏକ୍ସପୋର୍ଟ କରିପାରିବେ। ରୁଷିଆ, ଇଣ୍ଡିଆରେ, ଆମ ଓଡ଼ିଶାରେ ବହୁତ ହେଉଛି ଡ୍ରାଏ ଫିସ୍, ଶୁଖୁଆ ବହୁତ ଆଭେଲେବୁଲ୍ ଅଛି, ଶସ୍ତାରେ ଅଛି। ତ ଶୁଖୁଆକୁ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ବ୍ରାଣ୍ଡ କରିକି ରୁଷିଆକୁ ପଠାଇ ପାରିବେ। Russia and all the European କଣ୍ଟ୍ରିରେ ସେମାନେ ଡ୍ରାଏ ଫିସ୍, ଶୁଖୁଆକୁ ଭଲ ପାଆନ୍ତି। ଯଦି ଶୁଖୁଆକୁ ଭଲ ଭାବରେ ଫ୍ରାଏ କରିକି, ମସଲା ଦେଇକି, ବ୍ରାଣ୍ଡ କରିକି, ପ୍ୟାକ୍ କରିକି ଆପଣ ପଠାଇବେ ରୁଷିଆ, ଯେମିତିକି ଆପଣ ୱେଫର୍ ଖାଉଛନ୍ତି, ଆପଣ ଆଳୁ ୱେଫର୍ସ ଖାଉଛନ୍ତି, ଆଳୁ ଆଣ୍ଡ କୁରକୁରେ ବଗେରା ଖାଉଛନ୍ତି, ସେଭଳିଆ ପ୍ୟାକିଂ କରିକି ଆପଣ ପଠାଇ ପାରିବେ ରଷିଆକୁ ଶୁଖୁଆକୁ, ତାହେଲେ ରଷିଆରେ ଭଲ ଚାଲିବ। ଡ୍ରାଏ ଫିସ୍ ଭଲ, ଶୁଖୁଆ ଭଲ ଚାଲିବ ଆଉ ମାଛ ଭଲ ଚାଲିବ। ଚିଙ୍ଗୁଡ଼ିର ପକୋଡ଼ା, ଯେମିତିକା ଡ୍ରାଏ ଫିସ୍, ଡ୍ରାଏ ଚିଙ୍ଗୁଡ଼ିର ଫ୍ରାଏ ବ୍ରାଣ୍ଡେଡ଼ କରିକି ପଠାଇବେ, ସେଇଟା ଭଲ ଚାଲିବ। ଯେମିତିକା ଓଡ଼ିଶାରେ ବହୁତ ହେଉଛି ମକା, ତ ମକାକୁ ପ୍ରୋସେସ୍ କରିକି ସୁପ୍ ପାଇଁ ପ୍ୟାକ୍ କରିକି ପଠାଇବେ। ମକାକୁ ପ୍ରୋସେସ୍ କରିକି ଅଲଗା ଅଲଗା ଭେରାଇଟିଜ୍ ଅଫ୍ ମକାକୁ ପ୍ୟାକ୍ କରିକି ପଠାଇବେ, ତ ରଷିଆରେ ଭଲ ଚାଲିବ। ତ ବହୁତ ସାରା ପ୍ରଡ଼କ୍ଟକୁ ଆପଣ ବ୍ରାଣ୍ଡ କରିକି ପ୍ୟାକ୍ କରିକି ପଠାଇଲେ ରଷିଆରେ ଚାଲିବ, ଖୋଲା ପଠାଇଲେ ଚାଲିବ ନାହିଁ। ଆଉ ରଷିଆକୁ ଆପଣ ଆଉ କ'ଣ ପଠାଇ ପାରିବେ? ରାଇସ୍, ବାସମତୀ ରାଇସ୍, ନନ୍ ବାସମତୀ ରାଇସ୍ ପଠାଇ ପାରିବେ। ଆଉ ଆପଣଙ୍କ ଇଣ୍ଡିଆରୁ ପଠାଇ ପାରିବେ କଦଳୀ, ପୁରା ବର୍ଷ କଦଳୀ ଏକ୍ସପୋର୍ଟ କରିପାରିବେ। ଆମ୍ବ ଟାଇମ୍ରେ ରଷିଆରେ ଆମ୍ବ ବହୁତ ପ୍ରଚୁର ପରିମାଣରେ ସେମାନେ ଇମ୍ପୋର୍ଟ କରନ୍ତି, ଆମ୍ବ ଏକ୍ସପୋର୍ଟ କରିପାରିବେ। ସପୁରୀ ପଣସ, ପାଇନାପଲ୍କୁ ଏକ୍ସପୋର୍ଟ କରିପାରିବେ। ଲେମ୍ବୁ, କମଳା, ଯେଉଁଟା ଅରେଞ୍ଜ, ଲେମ୍ବୁ ଆଣ୍ଡ ଅରେଞ୍ଜକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଣ୍ଡ ଅଲ୍ କାଇଣ୍ଡସ୍ ଅଫ୍ କୋଳି, ଜାମକୋଳି ଆଣ୍ଡ ଅଲ୍ କାଇଣ୍ଡ ଅଫ୍ କୋଳି, ଯାହାକୁ କୁହାଯାଏ ବେରିଜ୍, ତ ବେରିଜ୍କୁ, ଅଲ୍ କାଇଣ୍ଡସ୍ ଅଫ୍ ବେରିଜ୍କୁ, ଅଲ୍ କାଇଣ୍ଡ ଅଫ୍ କୋଳିକୁ ଆପଣ ଆରେଞ୍ଜ କରିକି, ସୋର୍ସ କରିକି, ପ୍ୟାକ୍ କରିକି ପଠାଇ ପାରିବେ। ପିଜୁଳି, ପିଜୁଳିର ବହୁତ ଡିମାଣ୍ଡ ଅଛି ରଷିଆରେ, ପିଜୁଳିକୁ ସୋର୍ସ କରିକି ପ୍ୟାକ୍ କରିକି ପଠାଇ ପାରିବେ। ତ ଯାହା ସବୁ ଦେଖାଇଦେଲି, ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି, ବ୍ରାଣ୍ଡ କରିକି ରଷିଆରେ ଏକ୍ସପୋର୍ଟ କଲେ ରଷିଆରେ ଆପଣ ଏକ୍ସପୋର୍ଟର ମିଳିବ। ତ ରଷିଆରେ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଫାର୍ଷ୍ଟ କାମ ହେଲା ଆପଣଙ୍କୁ ଇଣ୍ଡିଆର ଯେତିକି ଟ୍ରେଡ୍ ପୋର୍ଟାଲ୍ସ, ୱାର୍ଲଡର ଟ୍ରେଡ୍ ପୋର୍ଟାଲ୍ସ ଆଉ ଇଣ୍ଡିଆ ରଷିଆର ଟ୍ରେଡ୍ ପୋର୍ଟାଲ୍ ଦେଖାଇଦେଲି। ସୋ ଟ୍ରେଡ୍ ପୋର୍ଟାଲ୍ସରେ ୱାନ୍ ବାଇ ୱାନ୍ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିବେ, ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଏଡ୍ କରିଦେବେ, ପୋଷ୍ଟିଂ କରିବେ, ବାଇ ସର୍ଚ୍ଚ କରିବେ who are the buyers in Russia। Search କଲା ପରେ ଆପଣଙ୍କୁ ରଷିଆରୁ ଧୀରେ ଧୀରେ ଏକ୍ସପୋର୍ଟର ମିଳିବ। ରଷିଆର ଯେତିକି B2B trade portals ଦେଖେଇଦେଲି, ରଷିଆର B2B trade portals Russia, ଏଥିରେ ୱାନ୍ ବାଇ ୱାନ୍ ସାଇଟ୍କୁ ଯାଇକି ଆପଣ ସାଇଟ୍କୁ ରଷିଆନ୍ ଲାଙ୍ଗୁଏଜରେ ଅଛି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ଟ୍ରାନ୍ସଲେଟ୍ କଲା ପରେ ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସକୁ ପୋଷ୍ଟ କରିବେ, ଏଡ୍ କରିବେ, ଏଭ୍ରିଡେ ପୋଷ୍ଟିଂ କରିବେ। ଆଉ ଏଥିରେ ରଷିଆନ୍ ଭାଷାରେ କରିବେ, ରଷିଆନ୍ ଭାଷାରେ, ଇଂଲିଶରେ କରିବେ ନାହିଁ। ରୁଷିଆରେ 100% ଲୋକଙ୍କୁ ଇଂଲିଶ ଆସେ ନାହିଁ, ସେଥିପାଇଁ ରଷିଆନ୍ ଭାଷାରେ କଥା କୁହନ୍ତି, ରୁଷିଆନ୍ ଭାଷାରେ କରିବେ। ତ ରୁଷିଆନ୍ ଲାଙ୍ଗୁଏଜ୍ କେମିତି କ'ଣ କରିବେ? ତ www.translate.google.com ଏଇ ସାଇଟ୍କୁ ଯିବେ ୟା www.translate.google.inରେ ଯିବେ। ଏଥିରେ ଗୋଟେ କଣ୍ଟେଣ୍ଟ ବନେଇବେ, ଗୋଟେ ୱେବସାଇଟ୍ ଇମେଲ୍ ID ଗୋଟେ, ସରି, ଇମେଲ୍ କଣ୍ଟେଣ୍ଟ ବନେଇବେ କି ଆପଣ ଜଣେ ଇଣ୍ଡିଆନ୍ ଏକ୍ସପୋର୍ଟର ଅଛନ୍ତି ଆଣ୍ଡ ଆପଣ ରଷିଆକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ଯେମିତିକା we are a leading export company in India and we deal with or we export so and so products and we are looking for importers from Russia। ତ ଏଇଭଳିଆ ଗୋଟେ କଣ୍ଟେଣ୍ଟ ବନେଇବେ, ଇମେଲ୍ର କଣ୍ଟେଣ୍ଟ ବନେଇବେ। ସେ କଣ୍ଟେଣ୍ଟକୁ ଏ ଯେଉଁ ସାଇଟ୍ ଦେଖେଇଦେଲି translate.google.ru.comରେ ଇଂଲିଶ ଟୁ ରଷିଆନ୍ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରିବେ। ତ ରଷିଆନ୍ କଣ୍ଟେଣ୍ଟକୁ କପି ପେଷ୍ଟ କରିବେ, ଇମେଲ୍ ପଠାଇବେ ରଷିଆନ୍ କମ୍ପାନୀକୁ। ଯଦି ପଠାଇବେ, ତାହେଲେ ସେମାନେ ଆପଣଙ୍କୁ ରେସ୍ପନ୍ସ କରିବେ। ଇଂଲିଶରେ ଇମେଲ୍ କଲେ ସେମାନେ ପଢ଼ିପାରିବେ ନାହିଁ, ଆପଣଙ୍କୁ ରିପ୍ଲାଏ କରିବେ ନାହିଁ। ଠିକ୍ ଅଛି। ତାପରେ ଆପଣ ରଷିଆନ୍ କମ୍ପାନୀକୁ ଟାର୍ଗେଟ୍ କରିବା ପାଇଁ ହେଲେ ଆପଣଙ୍କୁ ୱେବସାଇଟ୍କୁ ରଷିଆନ୍ ଇଂଲିଶ, ଇଂଲିଶ ରଷିଆନ୍ ଭାଷାରେ ହେବା ଦରକାର, ଟ୍ରାନ୍ସଲେସନ୍ ଅପସନ୍ ରହିବା ଦରକାର। ପ୍ଲସ୍ ଆପଣ ଗୋଟେ କମ୍ପାନୀ ପ୍ରୋଫାଇଲ୍ ବନାନ୍ତୁ। କମ୍ପାନୀ ପ୍ରୋଫାଇଲ୍କୁ ଓନ୍ଲି ରଷିଆନ୍ ଭାଷାରେ ଟ୍ରାନ୍ସଲେଟ୍ କରିକି ବନେଇବେ। ବନେଇକି ଆପଣ ରଷିଆନ୍ କମ୍ପାନୀକୁ ଇମେଲ୍ରେ ପଠାଇବେ, ରଷିଆନ୍ ଭାଷାରେ କଣ୍ଟେଣ୍ଟ ପଠାଇବେ। ପ୍ଲସ୍ ଆପଣ ଆଟାଚମେଣ୍ଟରେ ଆପଣ କମ୍ପାନୀ ପ୍ରୋଫାଇଲ୍କୁ ରଷିଆନ୍ ଭାଷାରେ ପଠାଇବେ। ପଠାଇଲା ପରେ ରଷିଆନ୍ କମ୍ପାନୀ ମାନେ ଆପଣଙ୍କ କମ୍ପାନୀ ପ୍ରୋଫାଇଲ୍ ରଷିଆନ୍ ଭାଷାରେ ପଢ଼ିବେ, ଆପଣଙ୍କର ଇମେଲ୍କୁ ରଷିଆନ୍ ଭାଷାରେ ପଢ଼ିକି ଆପଣଙ୍କୁ ସେ ରିପ୍ଲାଏ ଦେବେ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ translate.google.com ଦେଖେଇଦେଲି, ଏଥିରେ ଟ୍ରାନ୍ସଲେଟ୍ କରିକି ଆପଣ ରଷିଆନ୍ କମ୍ପାନୀକୁ ଟାର୍ଗେଟ୍ କରିକି ରଷିଆନ୍ କମ୍ପାନୀକୁ ଇମେଲ୍ ID, email ଦ୍ୱାରା ଆଉ କଣ୍ଟାକ୍ଟ କରିବେ। ତାପରେ ରଷିଆର ସର୍ଚ୍ଚ ଇଞ୍ଜିନ୍ ହେଲା ୟାଣ୍ଡେକ୍ସ.ରୁ। ୟାଣ୍ଡେକ୍ସ.ରୁ, ଯେମିତିକା google.com, ରଷିଆର ୟାଣ୍ଡେକ୍ସ.ରୁ। ୟାଣ୍ଡେକ୍ସ.ରୁକୁ ପଇସା ଦେଇକି ପେମେଣ୍ଟ କରିକି ପେଡ୍ ସର୍ଭିସେସ୍ ନେବେ ଆଉ ରଷିଆରେ ଆପଣ ତାକୁ ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ପେଡ୍ ସର୍ଭିସେସ୍ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ରଷିଆନ୍ ଭାଷାରେ ୟାଣ୍ଡେକ୍ସ.ରୁରେ ଆପଣଙ୍କ କମ୍ପାନୀ ସର୍ଚ୍ଚ ଇଞ୍ଜିନ୍ରେ ଦେଖାଦେବ। ଯେମିତିକା ଆମେରିକାର ସାଇଟ୍ ହେଲା, ଆମେରିକାର ସର୍ଚ୍ଚ ଇଞ୍ଜିନ୍ ହେଲା google.com, ଇଣ୍ଡିଆର ସର୍ଚ୍ଚ ଇଞ୍ଜିନ୍ ହେଲା google.in। ତ ଆମେରିକା ଆଣ୍ଡ ରଷିଆ ଦୁଇଟା ସୁପର ପାୱାର ଅଛନ୍ତି। ତ ଦୁଇ ଜଣ ଡାଟା ସେୟାରିଂ କରିବା, ଡାଟା ଏକ୍ସଚେଞ୍ଜ ହେଇଯିବ, ଡାଟା ସେୟାରିଂରେ ପ୍ରୋବ୍ଲେମ୍ ଆସିବ ବୋଲି ଆମେରିକା ତାର ଗୁଗଲକୁ, ଆମେରିକାର ଗୁଗଲକୁ ରଷିଆରେ ୟୁଜ୍ ହୁଏ ନାହିଁ ବେଶୀ।
ଆଉ ରଷିଆର ୟାଣ୍ଡେକ୍ସ ଆମେରିକାରେ ୟୁଜ୍ ହୁଏ ନାହିଁ। ସେଥିପାଇଁ ରଷିଆ ପ୍ଲସ୍ 15ଟା କଣ୍ଟ୍ରି, ରଷିଆନ୍ ସ୍ପିକିଂ କଣ୍ଟ୍ରି, ମୁଁ ଆଗରୁ କହିଦେଇଛି। ରଷିଆ ହେଇଗଲା, ୟୁକ୍ରେନ୍ ହେଇଗଲା, ବେଲାରୁଷ ହେଇଗଲା, ମୋଲଡୋଭା, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଦେନ୍ ଆପଣଙ୍କର ଉଜବେକିସ୍ତାନ, କିର୍ଗିସ୍ତାନ, ଏସବୁ ଦେଶ ଗୁଡ଼ା ହେଲା ରଷିଆନ୍ ସ୍ପିକିଂ କଣ୍ଟ୍ରି। ରଷିଆରୁ ବାହାରିଛନ୍ତି ଏ କଣ୍ଟ୍ରି ମାନେ, ଅଲଗା ହେଇଛନ୍ତି। ସେଥିପାଇଁ ରୁଷିଆ ପ୍ଲସ୍ 15ଟା କଣ୍ଟ୍ରି ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ୟାଣ୍ଡେକ୍ସ ଚାଲେ, ୟାଣ୍ଡେକ୍ସ.ରୁ ଚାଲେ। ଯଦି ଆପଣ ୟାଣ୍ଡେକ୍ସ.ରୁରେ ପେମେଣ୍ଟ କରିବେ, ପେମେଣ୍ଟ କରିକି ଆପଣଙ୍କ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ୟାଣ୍ଡେକ୍ସରେ ଦେବେ, ତ ରୁଷିଆ ପ୍ଲସ୍ 15ଟା କଣ୍ଟ୍ରିରେ ଆପଣଙ୍କର ସର୍ଚ୍ଚରେ ଦେଖାଦେବ ଆପଣଙ୍କ କମ୍ପାନୀ। ତ ଆପଣଙ୍କ କମ୍ପାନୀକୁ ରୁଷିଆ ପ୍ଲସ୍ 15ଟା କଣ୍ଟ୍ରିରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ୟାଣ୍ଡେକ୍ସରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ VK.ru। VK.ru ହେଲା ରଷିଆର ଫେସବୁକ୍। ତ ଆମେରିକାର ଫେସବୁକ୍ ହେଲା ଏକ social networking site Facebook.com, American company। ସେଭଳିଆ ରଷିଆ ତାଙ୍କ ନିଜର ଫେସବୁକ୍ ହେଲା VK.ru। ତ VK.ରୁର operation same type of Facebook ହେଲା। ତ ରୁଷିଆ ପ୍ଲସ୍ 15ଟା କଣ୍ଟ୍ରି କହିଦେଲି। ଏ 15ଟା କଣ୍ଟ୍ରି ପ୍ଲସ୍ ରୁଷିଆରେ ଫେସବୁକ୍ ଏତେ ଚାଲେନି, VK.ru ଚାଲେ। କାରଣ ଏଇସବୁ 15ଟା କଣ୍ଟ୍ରି ବେଶୀରୁ ବେଶୀ ତାଙ୍କୁ ଇଂଲିଶ ଆସେନି, ସେମାନେ ରୁଷିଆନ୍ ଭାଷାରେ ଆଉ ତାଙ୍କ ନିଜର ଲୋକାଲ୍ ଲାଙ୍ଗୁଏଜରେ କଥା କୁହନ୍ତି। ସେଥିପାଇଁ ସେମାନେ VK.ରୁକୁ ୟୁଜ୍ କରନ୍ତି। ତେଣୁ ଆପଣ VK.ରୁରେ ଆପଣ ବନେଇବେ, ନିଜର ଆକାଉଣ୍ଟ ବନେଇବେ। ଆକାଉଣ୍ଟ ବନେଇକି VK.ରୁକୁ ପେମେଣ୍ଟ କରିବେ। ପେମେଣ୍ଟ କରିକି ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ। ପେଡ୍ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ରୁଷିଆ ଆଣ୍ଡ ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ VK.ରୁରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ ତାଙ୍କୁ। ଆଡ଼ଭର୍ଟାଇଜମେଣ୍ଟ ଦେଖାଦେଲେ ସେଠିକାର ବାୟର୍ସ, ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାପରେ ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ୟା ଆପଣ ଯେମିତିକା YouTube.com, American video platform, ଆପଣ ମୋତେ ଦେଖିପାରୁଛନ୍ତି ଏ ଭିଡ଼ିଓରେ। ସେଭଳିଆ ରୁଷିଆର ନିଜର ଭିଡ଼ିଓ ପ୍ଲାଟଫର୍ମ ଅଛି rutube.ru। rutube.ru Russia plus all the Russian speaking country, 15ଟା କଣ୍ଟ୍ରିରେ ଚାଲେ। ସେଠିକାର ବେଶୀ ଚାଲେ rutube.ru ଚାଲେ, ଆପଣଙ୍କ ୟୁଟ୍ୟୁବ୍ ଏତେ ଚାଲେନି। ସେଥିପାଇଁ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ rutube.ରୁରେ। ଆପଣ ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟ କରିବେ ରୁଷିଆନ୍ ଭାଷାରେ, ତ ରୁଷିଆ ସହିତ 15ଟା ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ଆପଣଙ୍କୁ ଏକ୍ସପୋର୍ଟ ମିଳିବ। ପ୍ଲସ୍ ରୁଷିଆରେ ଆହୁରି ବି ବହୁତ ସାରେ ସେଠି ଅଛି, ସୋସିଆଲ ନେଟୱାର୍କିଂ ସାଇଟ୍ସ ଅଛି, ମୁଁ ଆପଣଙ୍କୁ ଦେଖାଇଦେଲି। ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆପଣ ରୁଷିଆନ୍ ଭାଷାରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ରୁଷିଆକୁ ଟାର୍ଗେଟ୍ କଲା ପରେ ରୁଷିଆରୁ ଆପଣଙ୍କୁ ଏକ୍ସପୋର୍ଟ ମିଳିବ। ତ ବହୁତ ସାରା ପ୍ରୋସିଜର କହିଦେଲି। ଅଲସୋ ଆପଣ ରୁଷିଆ ଯାଇକି ନିଜେ ମାର୍କେଟିଂ କରିପାରିବେ। ରୁଷିଆରେ ଇଂଲିଶ ଭାଷା ଚାଲେନି। ଯଦି ଆପଣଙ୍କୁ ରୁଷିଆନ୍ ଭାଷା ଆସେ କିମ୍ବା ଆପଣ ରୁଷିଆରେ ରୁଷିଆନ୍ ସ୍ପିକିଂ ଷ୍ଟାଫ୍କୁ ଆପଣ ଆପଏଣ୍ଟମେଣ୍ଟ ଦେବେ ଆପଣଙ୍କୁ ମାର୍କେଟିଂ କରିବା ପାଇଁ, ସେମାନେ ଆପଣଙ୍କୁ ମାର୍କେଟିଂ କରିକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଲେ ଆପଣ ଓଡ଼ିଶା, ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ରୁଷିଆ। ତାପରେ ରୁଷିଆରେ ସେଣ୍ଟ ପିଟର୍ସବର୍ଗ, ଭ୍ଲାଡିଭଷ୍ଟକ୍, ମସ୍କୋରେ ପୁରା ବର୍ଷ ଚାଲେ, ଏକ୍ସପୋ ଚାଲେ, ଏକ୍ଜିବିସନ୍ ଚାଲେ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ରୁଷିଆରେ ଯାଇକି ନିଜର ପ୍ରଡ଼କ୍ଟ ସର୍ଭିସେସ୍ ନେଇକି ପୁରା ପାର୍ଟିସିପେଟ୍ କରିବେ। ସେଠିକାର ଏକ୍ସପୋରେ ପାର୍ଟିସିପେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ ଆପଣ କ'ଣ କରିପାରିବେ? ରୁଷିଆରେ ନିଜର ଅଫିସ୍ ଖୋଲିପାରିବେ। ୱେୟାର ହାଉସ୍ ରଖିକି ଇଣ୍ଡିଆରୁ ପ୍ରଡ଼କ୍ଟ ନେଇବେ, ଇମ୍ପୋର୍ଟ କରିକି ରୁଷିଆରେ ରଖିକି ସେଠି ଡିଷ୍ଟ୍ରିବ୍ୟୁଟ୍ କଲେ ଆପଣ ଇଜିଲି ରଷିଆନ୍ ମାର୍କେଟକୁ କ୍ୟାପଚର୍ କରିପାରିବେ, ରୁଷିଆରେ ଏକ୍ସପୋର୍ଟ କରିପାରିବେ। ଯେମିତିକା ଇଣ୍ଡିଆରେ Amazon.in ଅଛି, ଫ୍ଲିପକାର୍ଟ ଅଛି, ଆପଣ ବହୁତ ସାରା ପ୍ରଡ଼କ୍ଟ ବାଏ କରୁଛନ୍ତି, ସେଲ୍ କରୁଛନ୍ତି। ସେଭଳିଆ ରୁଷିଆରେ 15ଟା, 15 and above online shopping e-commerce site ଅଛି, ଓଜେନ୍ ଅଛି, ବହୁତ ସାରା ସାଇଟ୍ ଅଛି ରୁଷିଆ। ତ ରୁଷିଆରେ ଯଦି ଆପଣ ନିଜର ଅଫିସ୍ ଅଛି, ନିଜର ୱେୟାର ହାଉସ୍ ଅଛି, ତାହେଲେ ଇଣ୍ଡିଆରୁ ଆପଣ ପ୍ରଡ଼କ୍ଟକୁ ରୁଷିଆ ଆଣିବେ। ରୁଷିଆରେ ଆପଣଙ୍କ ୱେୟାର ହାଉସ୍ରେ ପ୍ରଡ଼କ୍ଟ ରଖିବେ। ତାପରେ 15ଟା ରୁଷିଆନ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିକି ସେସବୁ ସାଇଟ୍କୁ ଆପଣ ସପ୍ଲାଏ କଲେ ରୁଷିଆରେ ଆପଣଙ୍କ ଇଜିଲି ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ ହେଇପାରିବ। ତ ବହୁତ ସାରା ପ୍ରୋସିଜର କହିଦେଲେ, ରୁଷିଆରେ କେମିତି କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ ଆଉ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, କେମିତି ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିଦେଲି। ତ ରୁଷିଆରେ ଏକ୍ସପୋର୍ଟ କରିବା ପାଇଁ ହେଲେ ରୁଷିଆରେ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ। ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କଲା ପରେ ଆପଣଙ୍କୁ ରୁଷିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଯଦି ଆପଣଙ୍କୁ ରୁଷିଆରେ କମ୍ପାନୀ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହାନ୍ତି, ରୁଷିଆରେ ଏକ୍ସପୋର୍ଟ ମାର୍କେଟ କରିବା ପାଇଁ ଚାହାନ୍ତି, ରୁଷିଆରେ ଅନଲାଇନ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଅଫଲାଇନ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ରୁଷିଆରେ ଏକ୍ଜିବିସନରେ ଭାଗ ନେବା ପାଇଁ ଚାହାନ୍ତି, ଅଲ୍ କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଆପଣଙ୍କୁ ଦରକାର, ତ ଆପଣ ମୋତେ କହିବେ। ରୁଷିଆରେ any kind of business you are looking for, ରୁଷିଆରେ investment, ରୁଷିଆରେ ଆଡ଼ଭର୍ଟାଇଜମେଣ୍ଟ, ରୁଷିଆରେ ଏକ୍ସପୋର୍ଟ ମାର୍କେଟିଂ, ସବୁ କିଛି ଆପଣଙ୍କୁ ଦରକାର, ଆପଣ ମୋତେ କହିବେ। ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କୁ ହେଲ୍ପ କରିବ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଏକ୍ସପୋର୍ଟ କରିବା ଆଗରୁ ଯେତିକି ସବୁ ଲାଇସେନ୍ସେସ୍ ଆପଣଙ୍କୁ କହିଦେଲି, ଲାଇସେନ୍ସେସ୍ ରେଡ଼ି କରନ୍ତୁ। ଲାଇସେନ୍ସେସ୍ ରେଡ଼ି କଲା ପରେ ଅନଲାଇନ୍ରେ ମାର୍କେଟିଂ କରନ୍ତୁ। ଅନଲାଇନ୍ରେ ମାର୍କେଟିଂରେ ପ୍ରତି ମାସ 30,000, 40,000 ଇନଭେଷ୍ଟମେଣ୍ଟ କଲା ପରେ ଧୀରେ ଧୀରେ ଆପଣଙ୍କୁ ଅର୍ଡ଼ର ମିଳିବ। ଆପଣଙ୍କୁ କୌଣସି କମ୍ପାନୀ, କୌଣସି ଲୋକ ୱିଦାଉଟ୍ I mean without ଲାଇସେନ୍ସରେ, ୱିଦାଉଟ୍ ଡକୁମେଣ୍ଟେସନରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବ ନାହିଁ। ଆପଣ ଧୀରେ ଧୀରେ ମାର୍କେଟିଂ କଲା ପରେ 2-3 ମାସ ପରେ ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ସେଥିପାଇଁ ଏକ୍ସପୋର୍ଟ ମାର୍କେଟିଂ, ଏକ୍ସପୋର୍ଟ ଇମ୍ପୋର୍ଟ ବହୁତ କମ୍ପିଟେଟିଭ୍ ହେଇଗଲାଣି ୱାର୍ଲଡ ମାର୍କେଟରେ। ସେଥିପାଇଁ ଆପଣଙ୍କୁ ସବୁ ଲାଇସେନ୍ସ ରେଡ଼ି କରନ୍ତୁ, ମାର୍କେଟିଂ କରନ୍ତୁ, ୱେବସାଇଟ୍ ରେଡ଼ି କରନ୍ତୁ। କଲା ପରେ କିଛି କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ, କିଛି ପ୍ରଡ଼କ୍ଟକୁ ସୋର୍ସ କରିକି ମାର୍କେଟିଂ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଇଏ ନୁହେଁ କି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ପାଇଲା ପରେ ମାର୍କେଟିଂ କରିବେ, ସେମିତି ନୁହେଁ। ଆପଣ ମାର୍କେଟିଂ କରନ୍ତୁ, ପଇସା ଖର୍ଚ୍ଚ କରନ୍ତୁ। ପ୍ରତିଦିନ, ପ୍ରତି ମାସ କମ୍ ସେ କମ୍ 15,000, 20,000, 30,000, 40,000 ଆପଣ ଅନଲାଇନ୍ରେ ମାର୍କେଟିଂ କଲା ପରେ, ମାର୍କେଟିଂରେ ପଇସା ଇନଭେଷ୍ଟ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଫ୍ରିରେ ମିଳିବ ନାହିଁ, କାରଣ ମାର୍କେଟ, ୱାର୍ଲଡ ମାର୍କେଟ, ପୃଥିବୀର ମାର୍କେଟ କମ୍ପିଟେଟିଭ୍ ହେଇଗଲାଣି। ବହୁତ ସାରା ଲୋକମାନେ ଅନଲାଇନ୍ରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେମିତିକା ଟାଟା, ବିର୍ଲା, ରିଲାଏନ୍ସ, ଆଦାନୀ ଭଳିଆ କମ୍ପାନୀ ପ୍ରତି ମାସରେ ମାନେ 100 କ୍ରୋର୍ସ ଏବଭ୍, 100 କୋଟି ଉପରକୁ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ସେଥିପାଇଁ ଆପଣ ଯଦି ପଇସା ଇନଭେଷ୍ଟମେଣ୍ଟ କରିବେ ନାହିଁ ଅନଲାଇନ୍ ମାର୍କେଟିଂରେ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ ନାହିଁ। ସେଥିପାଇଁ ଆଗେ ଲାଇସେନ୍ସ ରେଡ଼ି କରନ୍ତୁ, ୱେବସାଇଟ୍ ରେଡ଼ି କରନ୍ତୁ, କମ୍ପାନୀ ପ୍ରୋଫାଇଲ୍ ଅଲଗା ଅଲଗା ଲାଙ୍ଗୁଏଜରେ ବନାନ୍ତୁ। ବନେଇଲା ପରେ ମାର୍କେଟିଂ କରନ୍ତୁ। ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆଉ ଏନି କାଇଣ୍ଡ ଅଫ୍ ଆସିଷ୍ଟାନ୍ସ ଆପଣଙ୍କୁ ଦରକାର, କୌଣସି ଆସିଷ୍ଟାଣ୍ଟ ଦରକାର ଏକ୍ସପୋର୍ଟ ଇମ୍ପୋର୍ଟ ମାର୍କେଟିଂରେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର WhatsApp number, Viber, WhatsApp and Telegram number and ମୋର ଇନଷ୍ଟାଗ୍ରାମ ଡିଟେଲ୍ସ, ଇନଷ୍ଟାଗ୍ରାମ ID ଆଗରେ ଦେଖାଉଛି। ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ମୋତେ ମେସେଜ୍ ପଠାଇଲେ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଅଲସୋ ଟେଲିଗ୍ରାମ, ଭାଇବର ଅର୍ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ ଦେଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିପାରିବି। ତ ଇମେଲ୍ ବି ମୋତେ କରିପାରିବେ। Thank you, ଧନ୍ୟବାଦ, ଜୟ ହିନ୍ଦ।